Biscuit Saregamapa Little Champs.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ।
ମୁଁ ଭୂପିନ୍ଦର।
ଆପଣମାନଙ୍କୁ ସ୍ୱାଗତ କରୁଛୁ Anmol Saregamapa Little Champs, powered by Swaraj Agarbatti,
supported by Amrut Water.
First ଆମ ସହିତ ଅଛନ୍ତି the very handsome, the very dashing Sharin Bhatt.
हाय देवाशीष, नमस्कार। नमस्कार भूपिंदर।
ନମସ୍କାର।
ଆମ ସହିତ ଅଛନ୍ତି sweet and beautiful Prakruti Mishra.
ନମସ୍କାର, ନମସ୍କାର। ହେ ଭୂପିନ୍ଦର, ହେ ଦେବାଶିଷ।
ଆମ ସହିତ ଅଛନ୍ତି the most talented ଆଉ ଆମର ମହାଗୁରୁ ବିକାଶ ଦାସ।
ନମସ୍କାର ଦେବାଶିଷ ଆଣ୍ଡ ନମସ୍କାର ପୁପି। ଆଉ ସବୁ ଭଲ ଅଛ?
ହାଏ ବିକୁ।
ହାଏ, ଆଉ ଭଲ?
ହଁ, ଇଏ ଲୋକଟା ମୋତେ ବହୁତ ପରେଶାନ କରୁଛି।
दादा नमस्कार।
ନମସ୍କାର। ଓକେ, ହଉ ତମେ ଆରମ୍ଭ କର।
ତେବେ ଚାଲନ୍ତୁ ଦେଖିବା କିଏ ହବ ଓଡ଼ିଶାର ସବୁଠୁ ବଡ଼ ଲିଟିଲ singer.
Little singer
ତେବେ ଚାଲନ୍ତୁ ଡାକିବା ଆମେ ଆମ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଶରିନଙ୍କ ଟିମ୍ରୁ, ଯିଏ ହେଉଛନ୍ତି Satyajit Jena.
Satyajit Jena.
All the best बेटा।
ହେ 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 ଲା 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 ଲା, ହେ ହେ ଲା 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 ଲା। କେତେ ସତ କହିଛୁ, କେତେ ମିଛ କହିଛୁ, କେତେ ଭଲ ପାଇଛୁ, କେତେ ଧୋକା ଦେଇଛୁ, ତୋ ମନକୁ ପଚାର, ତୋ ମନକୁ ପଚାର। ମୋ ସପନକୁ ଭାଙ୍ଗି କେତେ ଖୁସିରେ ତୁ ଅଛୁ, ମୋ ଜୀବନକୁ ଜାଳି କେତେ ଖୁସିରେ ତୁ ଅଛୁ, ତୋ ମନକୁ ପଚାର, ତୋ ମନକୁ ପଚାର।
ସୋ ସତ୍ୟଜିତ, କ'ଣ ଗାଇଲ ମ! ସୋ ଚାଲନ୍ତୁ ପଚାରିବା ଆମ ଜଜେସ୍ ମାନଙ୍କୁ। ସରିନ ଜି।
बेटा सत्यजीत, तुमने बहुत अच्छा गाए हो इस गाने को, पर कुछ कुछ जगह मुझे थोड़ा कमी लगी सुर पे। ज़रा सुर पे ध्यान देना पड़ेगा, क्योंकि प्लेबैक सिंगिंग में अगर तुम स्टूडियो पे ऐसे गाओगे, एक घंटे में सुर पक्का करना पड़ेगा, ठीक है? उसको थोड़ा ध्यान देना पड़ेगा। जैसे तुम पहला वाला लाइन क्या था उस गाने का?
କେତେ ସତ କହିଛୁ, କେତେ ମିଛ କହିଛୁ।
हाँ, उस पे थोड़ा फील लाना पड़ेगा। କେତେ ସତ କହିଛୁ, କେତେ ମିଛ କହିଛୁ। थोड़ा थोड़ा सुर बहुत अच्छा है, पर ध्यान देना पड़ेगा थोड़ा लिरिक और सुर पे, ठीक है? ओके, गॉड ब्लेस you बेटा।
Thank you Sarin sir. ଚାଲନ୍ତୁ ପଚାରିବା ପ୍ରକୃତି ମ୍ୟାମ୍କୁ।
ବେଟା ସତ୍ୟଜିତ, what an improvement यार, what an improvement! ମାନେ ଏତେ ଆଟିଟ୍ୟୁଡ ଦେଇକି ତମେ କେବେଠୁ ଗାଇଲଣି? ୱାଓ, ମାନେ ମତଲବ ଏକଦମ ଡ୍ରାଷ୍ଟିକ ଚେଞ୍ଜ, ଛିନ୍ ଛତର ପରଫର୍ମାନ୍ସ।
Thank you.
କିନ୍ତୁ ମୁଁ ବହୁତ ମିଠା ମିଠା କଥା କୁହେ, କିନ୍ତୁ ବ୍ଲଣ୍ଟ ଜରୁର ହେବି, କାହିଁକିନା ମୁଁ ଯାହା ବି କରେ ତମମାନଙ୍କ ଭଲ ପାଇଁ ହିଁ କରେ। ସୁରରେ ଯେମିତି ସରିନ କହିଲେ, କେବେ କେବେ ସତ କଥା କହିଦିଅନ୍ତି। ହଉ, ସୁରରେ ଟିକେ ପକ୍କା ହେବା ଦରକାର ଟିକେ।
मैं झूठा नहीं हूँ, ठीक है?
ଭାव हाँ, वो तो मुझे पता है। ଟିକେ ଭାବ ଦେଇକି, ଫିଲିଙ୍ଗସ୍ ଟିକେ ନେଇକି, ଆଉ ଠହରାव ବି ଦରକାର, କାହିଁକିନା ଗୀତଟା ବହୁତ ମିଠା ଅଛି, ତ ସେଇ ହିସାବରେ ଫିଲିଙ୍ଗସ୍ ଦେବା ଦରକାର। ସରିନ ତ ଗାଇକି ଶୁଣେଇଲେ, ହୋପ୍ ସୋ ବୁଝି ଯାଇଥିବ ତମେ।
କେତେ ସତ କହିଛୁ, ऐसे लेना है, ठीक है? और एक बार मुझे गा के सुनाओ।
ଓକେ, ହଁ, ସେ ବୁଝିଗଲା।
हंस के गाओ ना बेटा, थोड़ा गा के सुनाओ। कर दीजिए।
କେତେ ସତ କହିଛୁ।
नहीं, वैसे नहीं। କେତେ ସତ ସତ, थोड़ा फील लाओ ना, फील लाओ बेटा। କେତେ ସତ କହିଛୁ, ऐसे थोड़ा।
ବାବା ସତ୍ୟଜିତ, ଡରନି ଜମା, ଭିତରୁ ଗାଅ, ପୁରା ପେଟରୁ ଗାଅ ଗାଡ଼ିକି, ଆରାମସେ ପୁରା, ମାନେ ଡରନି ଏଠି କି ଆମେ କେହି ନାହୁଁ, ଆରାମସେ ଗାଅ, ପୁରା ଫିଲ୍ ଦେ, ପୁରା ଫିଲ୍।
दादा ने सही, हाँ ठीक है, दादा को फॉलो करो आप।
ହଁ, ଗାଅ ବାବା।
ବିକୁ, ମତେ ଲାଗୁଛି ସେ ତମକୁ ଟିକେ ଡରି ଯାଉଛି।
ନାଇଁ, ମୁଁ କ'ଣ ପଳେଇବି କି ଏଠୁ? ପଳେଇଲେ ଭଲ ହବ କି?
ଆଉ ତମେ ଏତେ ସିରିୟସଲି କାଇଁ ନଉଛ ଯେ?
नहीं नहीं दादा, आप जाओगे तो मैं क्या करूँगा?
ହଉ ହଉ, ମୁଁ ସିରିୟସ୍ ହଉନି, ଏବେ ବସିଲି। ନାଇଁ ନାଇଁ, ମୁଁ ବସିଛି, ବସ।
नहीं, आप मत जाइए।
शायद वो मुझे बोलना चाहिए।
क्यों?
ଏ ଲୋକଟାକୁ ସମ୍ଭାଳି ହବନି, କ'ଣ ଭାବେ।
ସୋ ଚାଲନ୍ତୁ ପଚାରିବା ନେକ୍ସଟ ଆମ ମହାଗୁରୁ ବିକାଶ ସାର୍ଙ୍କୁ। ବିକାଶ ସାର୍।
ସତ୍ୟଜିତ, ତମେ ଭଲ ଗାଇଛ। ସେ ଯେଉଁ ଉପରେ ଯେଉଁ ନୋଟ୍ ଗୁଡ଼ା ଲଗାଉନ, ସେଟା ଟିକେ ସ୍ଲିପ୍ ହେଲା ଭଳିଆ ଲାଗୁଛି, ସେ ହେଇଯିବ। ତମେ ଗୋଟେ କାମ କର, ଗୋଟେ ସପ୍ତାହେ ଯାଇକି ସୁରପେଟି ଯେଉଁ ସ୍କେଲ୍ ତମେ କମ୍ଫର୍ଟେବୁଲ୍, ତାକୁ ସ୍ଲୋ ସାଉଣ୍ଡ ଦେଇକି ବଜାଅ। ହଁ, ବଜେଇକି ଡେଲି ଶୁଣ, ସ୍କୁଲ ଯିବା ପର୍ଯ୍ୟନ୍ତ କି ଯେତେ ବଡ଼ ହେଲା ପର୍ଯ୍ୟନ୍ତ ବି ଡେଲି ତାକୁ ଶୁଣିବ ବାବା।
ବିକୁ, ତମକୁ ଲାଗୁନି ସେ ସାନ ଅଛି?
ନାଇଁ, ଛୋଟ ଅଛି, ଏବେଠୁ କହିଲେ ସେ ଆସ୍ତେ ଆସ୍ତେ ଯେତେ ବଡ଼ ହେବ ସେତେ ଲେବୁଲରେ ସେ ପ୍ରାକ୍ଟିସଟା
ସେ କେତେ ଘଣ୍ଟା ପ୍ରାକ୍ଟିସ୍ କରିବ ଯେ? ଏ ସରିନ ଅଧିକା କଥା କହୁଛନ୍ତି।
नहीं नहीं, दादा ने सही कहा है।
ବଢ଼େଇବ।
सुर ध्यान रखना पड़ेगा, सुर वो नॉलेज बहुत चाहिए, ठीक है।
नहीं, आप इतना फोकस क्यों कर रहे हैं? क्या चाहते हैं आप?
देखिए आप एक्ट्रेस है, एक्ट्रेस की तरह रहिए, मैं एक प्लेबैक सिंगर हूँ।
ନାଇଁ, ଝଗଡ଼ା ନାଇଁ, ଝଗଡ଼ା ନାଇଁ, ଝଗଡ଼ା ନାଇଁ। ଶୁଣ, ତମେ ଯେଉଁ ବେସ୍ ନୋଟ୍ ଗୁଡ଼ା ଲଗାଉନ, ଦ ର ର ର ର ର ର, ସେ ଯେଉଁ ବେସ୍ ନୋଟ୍ଟା ସେଇଟା ଠିକ୍ ସେ କ୍ଲିଅରଲି ଶୁଭୁନି, କାନକୁ ବାଜୁନି, ସେଇଟାକୁ ଟିକେ ଜଗିବ, ନହେଲେ ପ୍ଲେ ବ୍ୟାକ୍ ବେଳକୁ ଅସୁବିଧା ହେବ। ବାବା, ମୁଁ ଏତିକି କହିବି, ଆଉ ତାକୁ ଧ୍ୟାନରେ ରଖିବ। ହଉ, ରହୁଛି।
ଟିକେ ହସ, ହସୁନ କାହିଁକି? ଆମେ କ'ଣ ଖାଇଯିବା କି?
ସେ ପୁରା ଡରି ଯାଇଛନ୍ତି, ଡରି ଯାଇଛ ନା ବାବା?
ଦେହ ଖରାପ ଅଛି କି ସତ୍ୟଜିତ?
ଟିକେ ଡରି ଯାଇଛି।
ଥଣ୍ଡା ହେଇଛି କି?
ନାଇଁ, ଦେହ ଖରାପ ନାହିଁ।
ହେଇନି। ଗଳା ବସିଛି? କିଛି ବି ହେଇନି। ହସ ତାହେଲେ।
ଦେବାଶିଷ, ଦେବାଶିଷ,
अरे देवाशीष सुनो तो सही, दादा बुला रहे हैं आपको।
ଆଚ୍ଛା,
ତାକୁ ଟିକେ ନଚାଅ, ଯେମିତି ସେ ଫ୍ରି ହେଇଯିବ। କ'ଣ ଗୋଟେ କର ତା ସହିତ, ନହେଲେ ସିଏ ପୁରା ଟେନସନରେ ଅଛି ସିଏ।
ମ୍ୟୁଜିସିଆନ ଭାଇ, ଟିକେ ଗୀତ ହଉ।
ଏଇ ସବୁ ଲାଇନ୍ କରିକି ଏଇଠି ଆସ, ସମସ୍ତେ ଏଠିକି ଆସ।
ଏଇଠି ଆସ, ଆସ ସମସ୍ତେ।
ଏଭ୍ରିବଡି କମ୍ here. ସବୁ ଲାଇନ୍ କରି ଠିଆ ହୁଅ।
यहाँ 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 यहाँ
କ'ଣ ହେଲା? ହଁ,
ये शौरिन भट्ट प्रकृति, आजा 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 आजा।
ଦେବାଶିଷ କିଏ ହେଇଥିଲା?
हाँ देवाशीष, ये
ଓଇ ଏଠି।
ତା ପଛରେ ପଛରେ ଭୂପିନ୍ଦର ଗୋଟା କିଏ ସେ ଭୂପିନ୍ଦର?
ଭୂପିନ୍ଦର କିଏ ହେଇଥିଲା?
भूपिंदर,
ସମସ୍ତେ ଲାଇନ୍ ହେଇଯାଅ। ସେଗୁଡ଼ା ଆଣ୍ଠୁ ହେଇଯାଆନ୍ତୁ, ନୀଲ୍ ଡାଉନ୍ ହେଇଯାଆନ୍ତୁ।
ରେ ଇଆଡ଼େ ହେଲେ
ପ୍ରକୃତି କିଏ ହେଇଥିଲା?
ଇଏ
ଏଠି ଆଉ ତା ପାଖରେ ଠିଆ।
ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି।
ये शौरिन भट्ट,
ସୌରିନ ଭଟ୍ଟ କିଏ ହେଇଥିଲା? ସେଇଠି ଠିଆ।
ସାହସ କମ ନାହିଁ ତ।
ଆଉ ବିକାଶ ଦାସ ହବାର ସାହସ କାହାର ଥିଲା?
ये तो बहुत बड़ा साहस है, साहस की तो इंतहा।
What are you doing, people? Huh? Is this a joke?
ମାନେ ଆମମାନେ କ'ଣ ଜୋକ୍? ଆମମାନଙ୍କୁ ନେଇକି ତମେ ମିମିକ୍ କରିବ?
ଏଇଆ ଡିସିପ୍ଲିନ ଶିଖାଇଛି ତମମାନଙ୍କୁ? ମାନେ ମହାଗୁରୁଙ୍କର, excuse me Simon, why you are laughing? Yes, you are laughing. Why you are laughing? ମାନେ ବିକାଶ ଦାସଙ୍କର ଚେୟାରରେ ତମେ ବସିବ, ତମେ ସିରିୟସଲି? ଏକ୍ସକ୍ୟୁଜ ମି, କାନ୍ଦ
ଏଇ ଏଇ ସୌରିନ ନାଇଁ, ତୁ ସୌରିନ ହବୁ, ସୌରିନ ଭଟ୍ଟ। ହସୁଛୁ?
ନା, why ମାନେ why you are laughing?
ଆରେ ଏଇ ପ୍ରକୃତି, ହଁ ତୁ ପ୍ରକୃତି ଫୋନ କେମିତି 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 ଉଠଉଥିଲୁ ଇଏ selfie?
Why you are laughing? Bhumika, this is not a joke. I'm serious.
Come here.
Listen, listen, guys. You do one thing. ତମେ ନିଜେ ଶୋକୁ ହୋଷ୍ଟ କର, ନିଜେ ଜଜ୍ ହୁଅ ଆଣ୍ଡ ନିଜେ ସେଇଠି ମହାଗୁରୁ ହେଇଯାଅ ଆଣ୍ଡ ନିଜେ ସ୍ପେଶାଲ ଗେଷ୍ଟ ହେଇଯାଅ ଆଣ୍ଡ ନିଜେ ନିଜକୁ ମାର୍କ କରିଦିଅ। I am just leaving the show right now. ତମମାନେ ମୋ କଥା ସବୁ ଶୁଣୁଛ? ଶୁଣୁଛ ନା ନାଇଁ ମୋ କଥା? ସମସ୍ତେ ଏଠି ଲାଇନ୍ କରି କାନ ଧର। ମୁର୍ଗା ମୁର୍ଗା ହୁଅ, ମୁର୍ଗା ମୁର୍ଗା।
ଆହୁରି ହସୁଛନ୍ତି ସେମାନେ, ଲାଇକ୍।
ଆଉ ଯୋଉମାନେ ବସିକି ସେଇଠି ସପୋର୍ଟ କରୁଥିଲେ, ସେମାନେ ସମସ୍ତେ ଓହ୍ଲାଅ ତଳକୁ। ସମସ୍ତେ ନୀଲ ଡାଉନ୍ ହୁଅ।
शौरीन भट्ट की हाइट नहीं है लेकिन तकिया लेके बैठे हैं, देखिए इंतहा, देखिए हंस रहे हैं ये लोग।
ମାନେ ଏଡ଼େ ବେହିଆ, ଏଡ଼େ ଅଲଜିଆ ପିଲା, ତମେ ହସୁଛ ଆହୁରି ଆଣ୍ଠେଇକିରି ମୁର୍ଗୀ ହେଇକିରି। ଭାଇ, ସାହସ ଦେଖ ସେମାନଙ୍କର।
ଶୁଣ, ତମମାନଙ୍କୁ ଗୋଟେ କଥା କହୁଛି, ତମମାନେ ଲଜ୍ଜିତ ନା ନାହିଁ ମତେ କୁହ। ହଁ, ତମମାନେ ଗୋଟେ ଶପଥ କର।
ଛିଡ଼ା ହେଇଯାଅ, ଛିଡ଼ା
ହେଇଯାଅ, ଛିଡ଼ା ହେଇଯାଅ। ପ୍ରଥମେ କୁହ, ଆମେ ହଉଛୁ ଲିଟିଲ ଚାମ୍ପସର ବେଷ୍ଟ ନାଇନ୍।
ଆମେ ହଉଛୁ ଲିଟିଲ ଚାମ୍ପସର ବେଷ୍ଟ ନାଇନ୍।
ଆମକୁ
ଆମକୁ
ଯେବେ ବି ମୌକା ମିଳିବ, ଏମିତିଆ ହିଁ ହବୁ।
ଯେବେ ବି ମୌକା ମିଳିବ,
Okay, it was a joke. Great!
Loved all your performance.
Love you.
Thank you, thank you, thank you all.
Wow, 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 wow! Pupi, ଆମର ସେ କୁନି ଲିଟିଲ ସିଙ୍ଗର ମାନେ ପ୍ରୁଭ୍ କରିଦେଲେ, ଖାଲି ଗୀତରେ ନୁହେଁ, ଆକ୍ଟିଂରେ ବି ସେ ସମସ୍ତଙ୍କର ବାପା।
ହଁ। ଓହୋ, ଏତିକି ତ ସିଓର, ଯୋଉ ୱେରେ ସେ ଏ ମଞ୍ଚରେ ଆଜି ଷ୍ଟାର୍ଟ କରିଛନ୍ତି, ଏଇଟା ପ୍ରୁଭ୍ କରିଦେଲେ ଯଦି ସତରେ ତାଙ୍କ ପ୍ରଫେସନ୍ ଚେଞ୍ଜ କରିକି ଆମ ଜାଗାକୁ ଚାଲି ଆସିବେ, ତାହେଲେ ମୋତେ ଲାଗୁଛି କାହିଁ ଆମଠୁ ବେଟର କରିବେ। ତାହେଲେ ଦେବାଶିଷ, କ୍ଲାସ୍ ଷ୍ଟାର୍ଟ କରିବା ରୋଲ୍ ଆମେ।
ବଟ୍ ବେଳେବେଳେ ସ୍କୁଲରେ ସ୍ପେଶାଲ ଟିଚର ଆସନ୍ତି।
ଆଚ୍ଛା।
ଆଉ ଏବେ ଜଣଙ୍କ ବିଷୟରେ ମୁଁ କହିବି, ବହୁତ ହି ବଦମାସ, ବହୁତ ହି ନଟଖଟ। ଆଜି ନୁହେଁ, ଦୀର୍ଘ 15 ବର୍ଷ ହେଲା ତାଙ୍କୁ ମୁଁ ଜାଣିଛି ଅଲମୋଷ୍ଟ। ତମେ ବି ଜାଣିଛ ତାଙ୍କୁ।
ମୁଁ ବି ଜାଣିଛି। ଆଚ୍ଛା।
ପ୍ରେମୀ ଜଣେ ସେ, ସାଙ୍ଗରେ ଟିକେ
ଆହା, ପାଗଳ ବି।
ପାଗଳ ବି।
ବୁଝିଗଲି।
He is none other than Sabyasachi.
ଆରେ, ଇଏ କ'ଣ ହଉଛି? What is happening?
ପ୍ରେମ ଜ୍ୱର। ଆକ୍ଚୁଆଲି ବର୍ତ୍ତମାନ ବହୁତ ସିରିୟସ୍ ସିଚୁଏସନ୍। ମୁଁ ଯୋଉଠିକି ଯାଉଛି, ଯାହାକୁ ବାଇଚାନ୍ସ ଛୁଇଁ ଦଉଛି, ତାଙ୍କୁ ପ୍ରେମ ଜ୍ୱର ହେଇଯାଉଛି।
ଏଇଟା ପ୍ରେମ ଜ୍ୱର? ତାହେଲେ ତ ମତେ ହେବା ନିହାତି ଦରକାର।
ଟିକେ କଣ୍ଟ୍ରୋଲ ପ୍ଲିଜ, ଗୋଟେ ମିନିଟ୍।
ଓହୋ, ସବ୍ୟ!
Control, control.
ଆରେ, ଇଏ କି ଇଫେକ୍ଟ?
ପ୍ରେମ ହେଲେ
ମାନେ ଏତେ ପାୱାରଫୁଲ ପ୍ରେମ ଜ୍ୱରର ଇଫେକ୍ଟ।
ମୁଁ ପ୍ରଥମେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଜଜେସ୍ ମାନଙ୍କୁ ହାଏ, ମହାଗୁରୁଙ୍କୁ ନମସ୍କାର। ନାଇଁ ନାଇଁ, ନମସ୍କାର ନାଇଁ, ମହାଗୁରୁଙ୍କୁ। ଆଉ ଯୋଉ କୁନି କୁନି ପିଲାମାନେ ବର୍ତ୍ତମାନ ସବୁଆଡ଼େ ପୁରା ବବାଲ କରୁଛନ୍ତି, କିନ୍ତୁ ମୁଁ ଆଜି ଗୋଟେ କଥା ପୁରା ସିଓର ଯେ ଏଇ ଏପିସୋଡ଼ ଯେତେବେଳେ ଟେଲିକାଷ୍ଟ ହେବ, ଏମାନଙ୍କୁ ସମସ୍ତେ ସିଙ୍ଗର ବୋଲି ଭାବୁଥିଲେ। ମୁଁ ଟିକେ ସମସ୍ତଙ୍କୁ ଟିକେ ହ୍ୟାଣ୍ଡସେକ୍ କରିଦିଏ। ଏତେ ବଢ଼ିଆ ଆକ୍ଟିଂ ତମେମାନେ କେମିତି କରୁଛ? ସମସ୍ତେ ଏତେ ଜମେଇଦେଲ ପୁରା। ମାନେ ଯୋଉ ଶୋର ଆରମ୍ଭଟା ଏତେ ଧମାକାଦାର ହେଇପାରିବ, ସେ ଶୋଟା ମାନେ ଆଗକୁ ଗଲେ କ'ଣ ହେବ, ମୁଁ ସେ ଖାଲି ଭାବୁଛି। ସମସ୍ତଙ୍କୁ ଅଲ୍ the best. ମୁଁ ଖାଲି ତମମାନଙ୍କୁ ଶୁଣିବା ପାଇଁ ଆସିଛି। ବହୁତ ବଡ଼ ଫ୍ୟାନ୍ ତମମାନଙ୍କର। ଏତେ ସୁନ୍ଦର ତମମାନେ ଗୀତ ଗାଉଛ, ଏତେ ବଢ଼ିଆ ପରଫର୍ମ କରୁଛ, ଆଉ ଆଜି ତ ଏତେ ବଢ଼ିଆ ଆକ୍ଟିଂ ବି କରିଦେଇଛ।
ମାନେ ଆଜିର ଦେଖିଲା ପରେ ଲାଗୁଛି ଆମମାନଙ୍କ ଜାଗା ଏମାନେ ନେଇଯିବେ।
ମାନେ ମୁଁ ଖାଲି ଗୋଟେ କଥା ଭାବୁଛି, ଆମ ଫ୍ୟୁଚରଟା କେତେ ବ୍ରାଇଟ୍।
ହଁ, very bright.
Okay Sabya, really it's a great pleasure ତମେ ଏଠି ଆସିଛ। ଏଇ ଶୋକୁ ତମେ ସବୁବେଳେ ଦେଖୁଥିବ ନିହାତି, ମତେ ଲାଗୁଛି।
ମୁଁ ଯେତେବେଳେ ବି ସୁଯୋଗ ପାଏ, ମୁଁ ସାଙ୍ଗେ ସାଙ୍ଗେ ଟିଭି ଅନ୍ କରି ବସି ପଡ଼େ। ଆଉ ଏତେ ସୁନ୍ଦର ପିଲାମାନଙ୍କର ପରଫର୍ମାନ୍ସ, ଆଉ ଯେଉଁମାନେ ଏଇଠି ପହଞ୍ଚିଛନ୍ତି ସେମାନଙ୍କୁ ତ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବି। ଆଉ ଯେଉଁମାନେ ଏଲିମିନେଟ୍ ହେଇଛନ୍ତି, ଯେଉଁମାନେ ଇଭେନ୍ ମୁଁ ପ୍ରିଲିମିନାରୀ ଷ୍ଟେଜ୍ ଗୁଡ଼ାକ ବି ଦେଖିଛି, ସେମାନେ ବି ବହୁତ ବଢ଼ିଆ ପରଫର୍ମାନ୍ସ ଥିଲେ, ବଢ଼ିଆ ସିଙ୍ଗର୍ସ ମାନେ ଥିଲେ। ତ ସେମାନଙ୍କୁ ବି ମୁଁ କହିବି, ସଙ୍ଗୀତ ଗୋଟେ ଏମିତି ଜିନିଷ, ଯେତେ ତୁମେ ଟ୍ରାଏ କରିବ, ଯେତେ ରିଆଜ କରିବ, ସେତେ ତୁମେ ଡେଭଲପ୍ କରିବ। ତ ଯେଉଁମାନେ ଏଲିମିନେଟ୍ ହେଇଛନ୍ତି, ପୁଣି ଆର ବର୍ଷ ଆସିବ ସାରେଗାମା, ପୁଣି ଆଉ ଥରେ ବହୁତ ତମ ପାଇଁ ସୁଯୋଗ ଆସିବ। କେହି ମନ ହାରିବନି। ଆଉ ତମମାନଙ୍କୁ ତ ସମସ୍ତଙ୍କୁ ଅଲ୍ the best.
ଏଇଠି ଗୋଟେ କଥା, ସବ୍ୟସାଚୀ ଯେହେତୁ କହୁଛନ୍ତି ସଙ୍ଗୀତ ବିଷୟରେ, କାରଣ ଆକ୍ଚୁଆଲି ବର୍ତ୍ତମାନ ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର, ସେ ଖାଲି ଆଉ ଆକ୍ଟର ହେଇକି ନାହାନ୍ତି ବା ଷ୍ଟାର ହେଇକି ନାହାନ୍ତି, ସେ ଅଲରେଡ଼ି ମାନେ ଭଏସ୍ ନିଜ ପାଇଁ ଦେବା ଆରମ୍ଭ କରିସାରିଲେଣି।
ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ତଥାପି ମୁଁ ସାହସ କରିଛି, ତଥାପି ମୋର ଫିଲ୍ମର ଟାଇଟଲ ସଙ୍ଗ ଗାଇଛି। ପିଲାଟା ବିଗିଡ଼ିଗଲାର ଟାଇଟଲ ସଙ୍ଗ ସମସ୍ତଙ୍କୁ ଭଲ ଲାଗିଥିଲା ବାଇଚାନ୍ସ।
Yes, of course.
ତ ମୁଁ ଏଇ ଯୋଉ ଗୋଟେ ନୂଆ ଫିଲ୍ମ ଆସୁଛି ହେଲା ମତେ ପ୍ରେମ ଜ୍ୱର, ତାର ବି ଟାଇଟଲ ସଙ୍ଗ ଗାଇବାର ଦୃଷ୍ଟଟା କରିଛି।
ତା ମାନେ ସରିନ दादा, क्या होगा आपका यार?
ठीक है, फिर पैकअप करवा ही रहे हैं जब सब्यसाची भाई, तो क्या बोला जाए फिर।
आजकल अगर हीरो लोग गाना गा लेंगे तो फिर
तो सर फिर कुछ हमको रोल वोल ढूंढना पड़ेगा सर।
आपको सोचो इसके बारे में सीरियसली।
हाँ, मैं अब सोच ही रहा हूँ कि अब जब भैया गाना गा रहे हैं और हमारा नंबर बहुत जल्द शीघ्र ही शीघ्र हमारा नंबर आने वाला नहीं है।
जब आप जब भी गाना गाते हैं ना, तो वो गाना चार चांद लग जाता है उस गाने को।
जैसे कि ଦିନେ ରଙ୍ଗ, that is my personal favourite. तो मतलब
Thank you so much.
It's a coincidence, Sabya. It's a coincidence कि आज
कि हम दोनों भी है, दो पिक्चर के दो हीरो भी हैं और हमारे सिंगर सर भी हैं और म्यूजिक डायरेक्टर भी हैं।
एंड वहां पे म्यूजिक डायरेक्टर वहां पे एक लाइन हो जाए, हम सब एक साथ मिलकर गा सकते हैं।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଏଇ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି।
क्या बात है, वाओ।
ହଜାରେ ରାତି ହଜାରେ ଜହ୍ନ ହଜାରେ ଇନ୍ଦ୍ରଧନୁ ଆଜି ଆଙ୍କିଦେଲି ଆଙ୍କିଦେଲି, ଜାଣିଥିଲି ଜାଣିଥିଲି ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି। ହଜାରେ ରାତି ହଜାରେ ଜହ୍ନ ହଜାରେ ଇନ୍ଦ୍ରଧନୁ ଆଜି ଆଙ୍କିଦେଲି ଆଙ୍କିଦେଲି, ଜାଣିଥିଲି
क्या बात है, क्या बात है, वाह, super,
ଜାଣିଥିଲି।
This is my personal favourite song.
Thank you so much Sabya भाई।
Super.
Thank you, thank you, Soren Bhatt.
ପାଗଳ ପାଗଳ କରିଛି ପାଉଁଜି ତୋର।
किसने गाया ये गाना? श्रवण जी, पता लगता है कोई साला डुप्लीकेट आ चुका है।
ମୁଁ ସୌରିନ ସାର୍ଙ୍କ ସହିତ ଡେଟ୍ରେ ଯିବାକୁ ଚାହୁଁଛି।
ओ बाप रे,
ପୋପି ଟିକେ ମୁଣ୍ଡିଆ ମାରିଦବା।
शौरिन जी,
ମାନେ ମୁଣ୍ଡିଆ କାହାକୁ ମାରିବେ, ମାନେ ତାଙ୍କ ମାଙ୍କୁ ନା ସୌରିନଜୀଙ୍କୁ?
ଓକେ, ତ ଆଜିର ଏପିସୋଡ ଆରମ୍ଭ କରିବା। ଆଜି ହଉଛି ଟପ୍ 9 ଆଉ ଆଜିର ଥିମ୍ ସେମାନେ କରିଛନ୍ତି ସଭ୍ୟ special.
Sabya special
top 9 ତାଙ୍କର ନିଜ ଭିତରେ କମ୍ପିଟିସନ କରିବେ, କିନ୍ତୁ ତା ପୂର୍ବରୁ ଆଜ ୟୁଜୁଆଲ ଆମେ ପୁପିନ୍ଦ ବର୍ତ୍ତମାନ କ'ଣ କରିବା ଉଚିତ?
toss.
Toss. ତ ମୁଁ ଅନୁରୋଧ କରିବି କ୍ୟାପ୍ଟେନ ସାହିବା और କ୍ୟାପ୍ଟେନ ସାହେବ ପ୍ଲିଜ ଏଠିକି ଆସିଯାଆନ୍ତୁ। ଓକେ,
ଓକେ,
କିଏ ଆଗେ କହିବ?
Tail.
Tail.
Yes.
Tail always fail, but still okay, head. लीजिए।
This time is a tail.
क्या बात है, क्या बात है,
ତ ବହୁତ ସମୟ ପରେ ପ୍ରକୃତି ମିଶ୍ର ତମେ ଟସ୍ ଜିତି ଯାଇଛ, କ'ଣ କରିବ?
ଏଇଠି ଗୋଟେ କଥା କହିବାକୁ ରଖୁ, ମାନେ କହିବା ପାଇଁ ଚାହୁଁଛି, ମୁଁ କାହିଁକି ବାରମ୍ବାର ଟେଲ୍ କୁହେ, ଗୋଟେ ଜିନିଷ ଉପରେ ଯେତେ ଲାଗିବ ସେଇଟା ଅଲ୍ଟିମେଟଲି ହୁଏ।
ओए होए होए होए,
ବଟ୍ this time ମୁଁ ଟିକେ ଦୟା କରିବା ପାଇଁ ଚାହୁଁଛି, ଯେହେତୁ ବୁଟୁଲ ଭାଇ is here, I want to give a chance to the boys to sing first.
बोल दो,
O ବାବା,
ओए होए,
एक सेकंड, यहाँ।
I don't no need to thank me. Tell me something which I don't know.
लो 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 लो,
मैं पहले भी एपिसोड में बोल चुका हूँ, अब भी बोल रहा हूँ, हेड या टेल, प्यार मोहब्बत दिल का खेल। मैडम, हम आप ऑलरेडी लड़कियों को पहले चांस दे चुके हैं, तो इस बार आप लड़कों को चांस दे रही है, बहुत अच्छी बात है। फिर भी लड़के ढोल बजा के जाएंगे, don't worry.
क्या बात है। Thank you, thank you, thank you both of you, thank you very much, thank you sir. Shaurin ji, ढोल बजाने के लिए पहला किसको भेजेंगे आप?
मेरा पहला ढोलीडा आएगा इप्शित।
ହେ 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 ହୋ ହୋ ହୋ। ଯିଏ ମତେ ଅଥୟ କରିଛି, ଜାଗର ଯାହା ପାଇଁ ତୁ ସେଇ ପୁଅ ମୋ ହିରୋ, ପାଗଳ ପାଗଳ କରିଛି ପାଉଁଜି ତୋର। ହେ ପାଗଳ ପାଗଳ କରିଛି ପାଉଁଜି ତୋର। ସାରା ଦିନ ସାରା ରାତି ତୋ ପାଇଁ ଧକ୍ ଧକ୍ ଛାତି, ବସିଲେ ନାଇଁ ଶୋଇଲେ ନାଇଁ, ନଥିଲେ ତୁ କିଛି ଜମା ଭଲ ଲାଗେ ନାହିଁ। ଭଲ ଥିଲି ଏକା ଥିଲି ମୋ ଦୁନିଆରେ ମୁଁ ଥିଲି, ତୁ ଆସିଲୁ ମତେ ଡାକିଲୁ ମୋ ଭିତରୁ ମତେ ଛଡ଼େଇ ନେଲୁ। ହାୟ ଏଇ ଅଛି ଏଇ ନାହିଁ ଆନମନା ଯାହା ପାଇଁ ତୁ ସେଇ ପୁଅ ମୋ ହିରୋ, ପାଗଳ ପାଗଳ କରିଛି ପାଉଁଜି ତୋର। ହେ ପାଗଳ ପାଗଳ କରିଛି ପାଉଁଜି ତୋର। ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ ତୁ ସେଇ ଝିଅ ପ୍ରିୟ ମୋର, ପାଗଳ ପାଗଳ କରିଛି ପାଉଁଜି ତୋର। ଆରେ ପାଗଳ ପାଗଳ କରିଛି ପାଉଁଜି ତୋର। ଆରେ ପାଗଳ ପାଗଳ କରିଛି ପାଉଁଜି ତୋର।
Ipsit, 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 क्या बात है।
ଆଜ୍ଞା ସାର୍।
ଜାଣିଛ ଏଇ ଗୀତ କାହାର?
ଆଜ୍ଞା।
କାହାର?
ସୌରେନ ସାର୍ଙ୍କର।
ସୌରେନ ସାର୍ଙ୍କର। ମାନେ ସେ କ'ଣ ଏଇଟା କ'ଣ ନିଜର ତାଙ୍କ ରଖିଛନ୍ତି ଘରେ ନା କ'ଣ?
ମାନେ ସୌରିନ
ଗାଇଛନ୍ତି ସାର୍।
ଆଚ୍ଛା, ଗାଇଛନ୍ତି।
ଆଚ୍ଛା ଗାଇଛନ୍ତି।
ମୁଁ କହିଲି ଗୀତଟା କାହାର?
नहीं नहीं नहीं, ये मैं नहीं हूँ, ये मैं नहीं हूँ बच्चे, ये कंफ्यूजन है आपको, ये मैं नहीं हूँ, ये बड़े भैया हैं जिनका नाम उदित नारायण साहब है, उन्होंने गाया है ये।
वही तो मैं बोल रहा हूँ।
ये क्यों होता है सौरिन?
वो बहुत मंझे हुए सिंगर, मैं क्या कहूँ, लीजेंड है वो, लीजेंडरी सिंगर है। और बस वो टोन मैच करके, एक्चुअली मैं पहले भी बोल चुका हूँ कि मेरे करियर की शुरुआत उनके डबिंग आर्टिस्ट के हिसाब से हुई। तो एक फिल्म आई थी राज, जो सब जानते हैं, मुकेश भट्ट की फिल्म थी, और उसमें एक फिल्म था जो मेरी, एक गाना था जो मेरी रूह को चैन दे प्यार दे, तो उस गाने से मेरी करियर की शुरुआत बॉलीवुड में एज एन डबिंग आर्टिस्ट, यानी कि a cue singer to the main singer, तो ऐसे शुरुआत हुई। और मुझे श्रवण जी कहते थे कि चुपचाप बैठना, कुछ बोलना मत, तो वो आके पूछते थे किसने गाया ये गाना, श्रवण जी पता लगता है कोई साला डुप्लीकेट आ चुका है।
दादा एक चीज मैं बताऊंगा, बहुत कम लोग ऐसे होते हैं दुनिया में जो सच बोलते हैं।
जी
आपने जो बोला, बहुत कम लोग गट्स होता है ये बोलने के लिए कि मैंने ऐसे शुरू किया था। And we are really proud of you दादा, बहुत।
नहीं, मुझे कोई शर्म नहीं दादा उसमें,
एंड आज के तारीख में बताता हूँ, आज सौरिन भट्ट सौरिन भट्ट हो चुका है। और मैं बताऊँ, आज के तारीख में मेरे अगर कोई उड़ीसा में जितने भी सिंगर हैं, अगर कोई मेरा फेवरेट सिंगर है तो आप हैं दादा। You are one of the best. Thank you दादा,
ये मेरे लिए बहुत बड़ा कॉम्प्लीमेंट है कि आप लोग पसंद करते हैं बस।
Thank you दादा, thank you,
क्या
Thank you so much.
lovely, thank you दादा।
बात है, क्या बात है, बहुत अच्छा लगा। तो एबे जिबा इप्सित का परफॉर्मेंस कैसा लगा? प्रकृति केमिति लागिला?
ତମେ ପୁରା ହିରୋ ହେଇଗଲଣି ଆଉ କ'ଣ, ଆଉ ଟେନସନ୍ କ'ଣ? ଆଗରୁ ଇପ୍ସିତକୁ କୁହାହେଉଥିଲା over confident, over confident, but ଏବେ ତାର ଓଭର କନଫିଡେନ୍ସନେସଟା ମାନେ ପଜିଟିଭ ୱେରେ ପଳେଇଲା। Now he has taken it in a very nice way and ପୁରା ହିରୋ ଭଳିଆ ପରଫର୍ମ କରୁଛ ତମେ।
Thank you ma'am.
But ଏଇଆ କି ପୂର୍ବ ପରଫର୍ମାନ୍ସଠୁ ଏଇ ପରଫର୍ମାନ୍ସଟା ମୋତେ ଟିକେ କମ୍ ଲାଗିଲା, ହାଲକା, just light, just light, but anyways performance was super. All the best.
Thank you, thank you very much.
Thank you ma'am.
दादा।
Ipsit, बहुत अच्छा गा रहे थे बाबू आप, और थोड़ा सा शुरुआत में एक जर्क आया, लेकिन फिर आपने वो थोड़ा सा पेस संभाल लिया, अच्छा गाया आपने।
Thank you sir.
Overall you are improving.
You are a good singer anyways, performer हो रहे हो, धीरे धीरे देख रहा हूँ परफॉर्म कर रहे हो, कैमरा आई कॉन्टैक्ट्स बढ़ रहे हैं, तो this is very good. God bless.
Thank you, thank you very much. Mahaguru କ'ଣ କହିବେ?
ଏକଦମ ଅଳ୍ପ କଥା କହିବି ଇପ୍ସିତ।
ଆଜ୍ଞା ସାର୍।
ମୋତେ ବହୁତ ଭଲ ଲାଗିଲା।
Thank you sir.
In all respect ମୋତେ ବହୁତ ବଢ଼ିଆ ଲାଗିଲା। ୱେଲ୍ ଡନ୍, ବଢ଼ିଆ।
Thank you so much.
Okay, Sabya, everybody knows this is the first movie with Sarthak Films, right? ତ କ'ଣ ଏକ୍ସପିରିଏନ୍ସ କେମିତି, ପ୍ରଥମେ କୁହ ତ କେମିତି ଲାଗିଲା ଏ ଗୀତ?
ପାଗଳ ପାଗଳ କରିଲା ସ୍ୱରଟି ତୋର, ବହୁତ ବଢ଼ିଆ ଲାଗିଲା। ମାନେ ଯେଉଁ ୱେରେ ତମେ ଗୀତଟା ଗାଇଲ, ଯେଉଁ ଅନ୍ଦାଜରେ ତମେ ତାକୁ ପ୍ରେଜେଣ୍ଟ କଲ, ତାକୁ ଯେତିକି ଫିଲ୍ କରୁଥିଲ, ଏନ୍ଜୟ କରୁଥିଲ, ମୁଁ ସେଟାକୁ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା। ଖାଲି ଗୋଟେ କଥା କହିବି, ଏଇଟା ମୋର ଗୋଟେ ବହୁତ ମେମୋରେବଲ୍ ଫିଲ୍ମ, କାହିଁକିନା ସାର୍ଥକ ଫିଲ୍ମସର ଏଇଟା ଫାର୍ଷ୍ଟ ଫିଲ୍ମ ମୁଁ କରିଥିଲି। ଆଉ ତମର ଏଇ ଯେଉଁ ପରଫର୍ମାନ୍ସ ପାଇଁ ମୁଁ ଖାଲି ଗୋଟେ କଥା କହିବି, ମୋତେ ଯେମିତି ଲାଗିଲା ହେଉଛି I I I I O, ମାନେ ବ୍ୟୁଟିଫୁଲ୍।
ଆଣ୍ଡ ଯେହେତୁ ପାଗଳ କରିଛି ପାଉଁଜି ତୋର ଏ ଫିଲ୍ମ ଯେତେବେଳେ ଗୀତ ଇଏ ଗାଇଲେ, ସେତେବେଳେ କିଛି ରିକ୍ୟାପ୍ ହେଲା, କିଛି ମେମୋରିଜ?
ମାନେ ଯେତେବେଳେ ସେ ଗାଉଥିଲେ, ମୁଁ ଖାଲି ଗୋଟେ ଜିନିଷ ମାନେ ରିକ୍ୟାପ୍କୁ ଯାଉନଥିଲି, ମାନେ ଫ୍ଲାସବ୍ୟାକ୍କୁ ଯାଉନଥିଲି, ମୁଁ ଫ୍ଲାସ୍ ଫରୱାର୍ଡ଼କୁ ଯାଉଥିଲି ଯେ ସେ କେମିତି ବହୁତ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଆନ୍ତୁ, ତାଙ୍କ ସିଙ୍ଗିଂରେ ମୁଁ ଯେମିତି ଆକ୍ଟିଂ କରିପାରିବି।
अरे वाह, क्या क्या बात है।
ବହୁତ ବଢ଼ିଆ କଥା। ଓକେ, ଇଏ ତ ଥିଲେ ସବ୍ୟସାଚୀ। ଓକେ ପପି, ଏବେ ଆମେ ଗ୍ରେଡ୍ ଦେଖିଦେବା।
ଚାଲନ୍ତୁ।
ପ୍ରକୃତି।
Ipsit, This is for you because I expect a lot, lot, lot from you.
ଆଜ୍ଞା।
B+.
Yes.
ବହୁତ ବଢ଼ିଆ।
ସୌରିନ जी।
इप्सित, मेरी तरफ से थोड़ा ज़्यादा एक्सपेक्टेशंस हैं, तो मैं थोड़ा ज़्यादा ही दूंगा।
Thank you sir.
And Popi again ତୀରଟି ସିଆଡ଼କୁ ଅଛି।
Mahaguru. A. Very Very good.
ବହୁତ ବଢ଼ିଆ। ଖୁସି?
ବହୁତ।
ସତରେ?
ଆଜ୍ଞା।
ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମା, କଥା ହେଇଯିବ ମାମାଙ୍କ ସହିତ।
ମୁଁ ଗୀତ ବହୁତ ଏନ୍ଜୟ କଲି। ଆଉ ଗୋଟେ କଥା ବହୁତ ଥର ଭାବିଲିଣି କହିବାକୁ, କହିବି ଆପଣମାନେ ଯଦି ପରମିସନ୍ ଦେବେ।
ଅଛି ଅଛି, କୁହନ୍ତୁ।
ମୁଁ ସୌରିନ ସାର୍ଙ୍କ ସହିତ ଡେଟ୍ରେ ଯିବାକୁ ଚାହୁଁଛି।
ଓ
ବାପରେ।
ପୋପି, ଟିକେ ମୁଣ୍ଡିଆ ମାରିଦେବା।
ସୌରିନ जी।
ମାନେ ମୁଣ୍ଡିଆ କାହାକୁ ମାରିବେ, ମାନେ ତାଙ୍କ ମାଙ୍କୁ ନା ସୌରିନଜୀଙ୍କୁ?
ମାନେ what is this? ଆଜି ଫର୍ଷ୍ଟ ଟାଇମ୍ କମ୍ପ୍ଲେକ୍ସ ଫିଲ୍ ହେଲା ମତେ।
Okay.
Shaurin, I can't let you Shaurin, I can't let you go.
Shaurin ji blush कर रहे हो क्या?
Actually ମୁଁ ସୌରିନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍।
ଓଡ଼ିଶାରେ ଆପଣଙ୍କର କେତେ ଫ୍ୟାନ୍ ଅଛନ୍ତି ଖାଲି ଏଇଥିରୁ ଆପଣ ଜାଣିପାରୁଥିବେ।
दादा, मैं एक्चुअली थोड़ा शौक हूँ, तो मैं थोड़ा सा कानों से पक्का कर रहा था। अब थोड़ा सा मतलब चलिए क्या बोलूँ मैं अभी, बस हो गया मैं।
नहीं नहीं, कुछ बोलिए प्लीज। अरे ना ना, वो आप जाना चाहेंगे नहीं चाहेंगे?
स्पीचलेस हूँ मैं बस। नहीं, बस मैं बहुत रिस्पेक्ट करता हूँ।
Shaurin, go go go, जी ले अपनी जिंदगी।
ସାର୍ ସାର୍, ଅଦରୱାଇଜ ନିଅନ୍ତୁନି, ଅଦରୱାଇଜ ନିଅନ୍ତୁନି, एक भाई के हिसाब से, एक फ्रेंड के हिसाब से।
हाँ तब ठीक है, हाँ तब ठीक है, very good, I agree, thank you so much. मैं बहुत रिस्पेक्ट करता हूँ आपको और आपकी फीलिंग को और मतलब जी।
भाई के हिसाब से।
ଆଉ କଥା ବାହାରୁନି।
नहीं, मैं थोड़ा सा
ମାନେ ମ୍ୟାମ୍, ମୁଁ ଜାଣିପାରୁନି ଆପଣ ଗୋଟିଏ ଷ୍ଟେଟମେଣ୍ଟ ଆଉ ଗୋଟିଏ ସେଣ୍ଟେନ୍ସ ତାଙ୍କ ଟୋଟାଲ ଷ୍ଟ୍ରକ୍ଚର ବଦଳିଗଲା। ଆଚ୍ଛା, ଗୋଟିଏ ଛୋଟିଆ ଛୋଟିଆ ଜିନିଷ କରିବା। ମୁଁ ଭାବୁଛି ସ୍ନେହା, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ ଯେ ଇପ୍ସିତଙ୍କ ମାମାଙ୍କୁ ଏଇଠି ନେଇକି ଆସ।
ନାଇଁ ନାଇଁ।
ପ୍ଲିଜ ଆପଣ ଆସନ୍ତୁ।
Please please.
Please ଆସନ୍ତୁ, we are waiting for you, come on. Sorin ji, आप बुला लो, आ जाएंगे, आप बुलाओ।
सौरिन जी, आप भी आओ यार।
अरे
सौरिन जी आओ ना।
भाई भाई पा भाई पा।
आप दीदी को बुला लीजिए प्लीज।
आइए जरा, आ जाइए आप दीदी, जरा आइए आप स्टेज पे आइए दीदी।
सर, नहीं, वो दीदी है।
आप आइए, आप भी आइए।
आप पहले जाइए, फिर वो आएंगे।
आप आइए यहाँ पे।
ଆସନ୍ତୁ ଆସନ୍ତୁ, ପ୍ଲିଜ ପ୍ଲିଜ ଆସନ୍ତୁ।
नमस्कार।
ନମସ୍କାର।
आप यहाँ पे आ जाइए प्लीज, यहाँ पे आइए, मैं यहाँ आ जाता हूँ।
ମାଇକ୍ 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 ଆପଣ ନିଅନ୍ତୁ, ଯାହା ଆପଣଙ୍କ ମନରେ ଅଛି କହିପାରିବେ।
ଭାଇଙ୍କୁ କହିପାରିବେ ଆପଣ।
इप्सित के लिए इतना ही बोल पाऊंगा कि बहुत होनहार बच्चा आपका, और इसे ट्रेन करें और कोई कमी ना रखें।
ତ ଆପଣ ଗୋଟେ ଲାଇନ୍ ସୌରିନଙ୍କ ପାଇଁ ଗାଇ ଦିଅନ୍ତୁ please please please, it's a request.
नहीं, गा दीजिए।
आप प्लीज गा दीजिए।
ଓ ପ୍ରିୟା ରେ,
ଓ ସାଥୀ ରେ,
ଅଳପ ଦେଖାରେ ଅଳପ ଚିହ୍ନାରେ ଭଲ ପାଇଗଲୁ, ମନ ନେଇଗଲୁ ରେ।
ଓ ପ୍ରିୟା ରେ, ଓ ସାଥିରେ।
ଅଳପ ଦେଖାରେ ଅଳପ କଥାରେ ଭଲ ପାଇ ଗଲି, ମନ ଦେଇଦେଲି ରେ ଓ ପ୍ରିୟା ରେ, ଓ ସାଥିରେ।
Thank you, thank you very much.
Thank you, thank you very much.
Thank you, Sorin. Thank you very much.
ଯିଏ ମତେ ଅଧୀର କରି।
ମୁଁ ବେଶୀ ଡେରି ନ କରିକି ଗୋଟେ ପିଲାର ନାଁ କହିବି ଯିଏ I think ଆଜି ଷ୍ଟେଜରେ ନିଆଁ ଲଗେଇଦେବ, ଭୂମିକା ରାୟ।
ହୋଇ ହୋଇ, ତାହେଲେ ଭୂମିକାଙ୍କର ଆଜି ସବୁଠୁ ବଡ଼ ଭୂମିକା ହେଉଛି ନିଆଁ ଲଗେଇବେ। ଅଲ୍ the best ଭୂମିକା।
ହେ ଆ ଇ ଇ ଉ ଉ ଏ ଏ ହା ହେ ଆ ମାନେ ଆନନ୍ଦପୁର, ଉ ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡରେ ଛେନା ନଡ଼ିଆ ଗୁଡ଼। ହେ ଆ ମାନେ ଆନନ୍ଦପୁର, ଉ ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡରେ ଛେନା ନଡ଼ିଆ ଗୁଡ଼। ଆ ମାନେ ଆଠଗଡ଼, ବା ମାନେ ବାଲେଶ୍ୱର, ସା ମାନେ ସାଲେପୁର, ଓଡ଼ିଶାର ରସଗୋଲା ଝରାଏ ଲାଳ। ଖସ ଖସ ଓଢ଼ଣୀ ମୋ ଖସି ପଡ଼ିବ, କେବେ ହବ ସମ୍ବଲପୁର। ହେଇଯିବ ନିଲାମ ଅଣ୍ଟା ତଳେ ଫାଙ୍କିଟା ଯେବେ ଯିବୁ ବ୍ରହ୍ମପୁର। ହେ ଇଏ ନା ହୁଏ ପ୍ରେମରେ ପାଗଳ, ବୟସ ତ ଛୁଏଁ ଯେବେ 16 17। ପୁରୀ ଜଟଣୀ ଧଉଳି ପାହାଡ଼ ସବୁଠାରେ ଦେଖେ ଯୋଡ଼ି ଝାଉଁଳି ଭିଡ଼। ହେ ଆ ମାନେ ଆନନ୍ଦପୁର, ଉ ମାନେ ଉତ୍ତରପୁର, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡରେ ଛେନା ନଡ଼ିଆ ଗୁଡ଼। ହେ ରେ ଟୋକା ଯିବୁ କିରେ ବାରିପଦା, ଦେବି ତୋତେ ଖାଇବାକୁ ମାଉଁସ ମୁଢି। ତୋ ଦେହ ହା କୋଣାର୍କ ଦିଶେ ଖାଲି ଜକ ଜକ ପକା ପକା ଲୋ ତୋ ଓଢ଼ଣୀ କରି। ହଁ, ଜୀବନଟା ଭାରି ସୁନ୍ଦର ଯେମିତି କେନ୍ଦୁଝର ଘାଗର ଜଳ। ପାଇଛୁ ତୁ ପିଛା ଆଜି ମଜା ନେଇଯା, କାଲିକି ନଥିବ ଖବର। ହେ ଆ ମାନେ ଆ ମାନେ ଆ ମାନେ ଆନନ୍ଦପୁର, ଉ ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡରେ ଛେନା ନଡ଼ିଆ ଗୁଡ଼। ଆ ମାନେ ଆଠଗଡ଼, ବା ମାନେ ବାଲେଶ୍ୱର, ସା ମାନେ ସାଲେପୁର, ଓଡ଼ିଶାର ରସଗୋଲା ଝରାଏ ଲାଳ। ଖସ ଖସ ଓଢ଼ଣୀ ମୋ ଖସି ପଡ଼ିବ, କେବେ ହବ ସମ୍ବଲପୁର। ହେଇଯିବ ନିଲାମ ଅଣ୍ଟା ତଳେ ଫାଙ୍କିଟା ଯେବେ ଯିବୁ ବ୍ରହ୍ମପୁର। ହେ ଇଏ ନା ହୁଏ ପ୍ରେମରେ ପାଗଳ, ବୟସ ତ ଛୁଏଁ ଯେବେ 16 17। ପୁରୀ ଜଟଣୀ ଧଉଳି ପାହାଡ଼ ସବୁଠାରେ ଦେଖେ ଯୋଡ଼େ ଜଉଳି ଭିଡ଼। ହେ ଆ ମାନେ ଆନନ୍ଦପୁର, ଉ ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡରେ ଛେନା ନଡ଼ିଆ ଗୁଡ଼। ଆ ମାନେ ଆଠଗଡ଼, ବା ମାନେ ବାଲେଶ୍ୱର, ସା ମାନେ ସାଲେପୁର, ଓଡ଼ିଶାର ରସଗୋଲା ଝରାଏ ଲାଳ।
ଭୂମିକା, ନିଆଁ ଲଗେଇଲ?
ଚେଷ୍ଟା କରିଲି, ବାକି ଜଜେସ୍ କହିବେ।
ତାହେଲେ ଆଉ ସିଧାସଳଖ ଯିବା ଜଜେସ୍ ପାଖକୁ। ପ୍ରକୃତି, କ'ଣ ଲାଗୁଛି, ନିଆଁ ଲଗେଇଲେ?
ୟେସ୍, ନିଆଁଟା ଆଜି ଲାଗିଗଲା ଫାଇନାଲି। ବଟ୍ ଭୂମିକା, ଏଇଟା ତମ ଜନର ଗୀତ, so but I am very happy that କି ତମେ ଏଟାକୁ ପୁରା ପ୍ରପରଲି ନିଭେଇଲ ଆଉ ନୋଟ୍ସ ଗୋଟେ ଗୋଟେ ଜାଗାରେ, but this a very difficult song ମୁଁ କହିବି, ସେଥିପାଇଁ କି ସେଗୁଡ଼ା ମୁଁ କିଛି ଧରିବିନି। And looking very very pretty, Prakriti Mishra ହେଇଥିଲ ତମେ ଆଜି।
Thank you so much.
Sorin.
जैसे कि प्रकृति ने बताया कि उसका खुद का जॉनर है, तो she did well and overall अच्छी आवाज़ थी, अच्छा परफॉर्मेंस था। God bless.
Thank you so much.
Mahaguru, କ'ଣ କହିବେ?
ପରଫର୍ମାନ୍ସ ଫିଲ୍ଡ ୱିଥ୍ ଏଣ୍ଟରଟେନମେଣ୍ଟ, ଗୋଟେ ପାୱାର୍ଡ ପ୍ୟାକ୍ଡ ପରଫର୍ମାନ୍ସ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଜବରଦସ୍ତ ଲାଗିଲା।
Thank you sir.
ସଭ୍ୟ, ତମକୁ କେମିତି ଲାଗିଲା?
ମୁଁ ମାନେ ସତ କଥା କହୁଛି, ଏଇ ଗୀତ ପରଫର୍ମାନ୍ସ ଶୁଣିଲା ପରେ ଆଉ ଦେଖିଲା ପରେ ମୋର କିଛି କହିବାର ନାହିଁ, ଖାଲି I I O I O।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯେତେବେଳୁ ତମେ ଆସିଛ, ମାନେ ଶୋ ଆରମ୍ଭରୁ ଇଏ I I O I I O, ଇଏ କ'ଣ?
ଆକ୍ଚୁଆଲି ମାନେ ଏଇ I I ଓଟା ବର୍ତ୍ତମାନ ମୋର ଗୋଟେ ନୂଆ, ମାନେ ଗୋଟେ କହିବାକୁ ଗଲେ ଛୁଙ୍କ ପଶିଯାଇଛି। ମୋ ଯେଉଁ ନୂଆ ଫିଲ୍ମ ଆସୁଛି ହେଲା ମୋତେ ପ୍ରେମ ଜ୍ୱର, ସେଇ ଫିଲ୍ମରେ ମୁଁ ଗୋଟେ ବହୁତ ସାଂଘାତିକ ଚରିତ୍ର ପ୍ଲେ କରୁଛି, ଯେଉଁ ଚରିତ୍ରଟି ପ୍ରତ୍ୟେକ 5 ମିନିଟ୍ରେ 5ଟା ଜିନିଷ ଭୁଲିଯାଏ। ସେ କୌଣସି ଜିନିଷ ମନେ ରଖେନି। ମାନେ ସପୋଜ ବର୍ତ୍ତମାନ ମୁଁ ଏଠିକି ଆସିଛି, ମୁଁ ଏଠି ବସିଛି, ହଠାତ୍ ମୁଁ ଭୁଲିଯିବି ମୁଁ ଏଠି କ'ଣ ପାଇଁ ଆସିଛି। ତ ଠିକ୍ ସେମିତି ଚରିତ୍ରଟା ମୁଁ ପ୍ଲେ କରୁଛି ସେ ଫିଲ୍ମରେ। ଆଉ ସେ ଚରିତ୍ର ସାଙ୍ଗରେ ଯେହେତୁ ଜଣେ ଲୋକ ଭୁଲିଯାଏ, ତ ଭୁଲି ଯାଉଥିବା ଲୋକ ସାଙ୍ଗେ ବିଭିନ୍ନ ଘଟଣା ଘଟେ। ତ ତା ସାଙ୍ଗେ ଯେତେବେଳେ ଯାହା ବି ଘଟଣା ଘଟେ, ସେ ଭୁଲିଗଲା ପରେ I I O କରେ। ତ ଏଇ ଯେଉଁ ପିଲାମାନେ ଏତେ ସୁନ୍ଦର ଗାଉଛନ୍ତି, ୟାଙ୍କ ଗୀତ ଗାଇବା, ୟାଙ୍କ ଏଇ ଯେଉଁ ଟ୍ୟାଲେଣ୍ଟ ପଛରେ ଯେଉଁ ମାନେ ତାଙ୍କର ଲଗନ ଅଛି, ଆଉ ଯେଉଁ ସୁନ୍ଦର ଭାବେ ସେମାନେ ଗୀତ ଗାଉଛନ୍ତି, ଏ ଗୀତ ଶୁଣିକିରି ମୁଁ ସବୁକିଛି ଭୁଲି ଯାଉଛି। ସେଇଥିପାଇଁ ବୋଧେ ମୁଁ କରୁଛି I I O.
I I O I I O. ଆମେ ବି ଚାହୁଁଛୁ ଯେ ତମେ ଏଇଠି ଗୋଟେ ଏମିତିଆ ଘଟଣା ଘଟାଅ, ତାପରେ ଆମେ ସମସ୍ତେ କହିବୁ I I O I I O.
Grade ଦେଖିନେବା ପ୍ରକୃତି।
For the wonderful performance,
O
A.
Shaurin जी क्या देने वाले? Okay, B plus.
Mahaguru.
B plus, क्या बात है। ମୁଁ ଚାହିଁବି ଯେ ସଭ୍ୟ, ଏଇଟା ଗୋଟେ one of the like very peppy number ବି ଥିଲା। ଯଦି ତମେ ବି ମଞ୍ଚ ଉପରକୁ ଆସିବ ସମସ୍ତଙ୍କ ସହିତ ଟିକେ ମାନେ ଗୋଟେ ଲାଇଟ୍ ମୁଡ୍ରେ ବଢ଼ିଆ ଲାଗନ୍ତାନି?
ମାନେ ଗୋଟେ ଡ୍ୟାନ୍ସ ନମ୍ବର ହେଇଯିବ ନା କି?
ହଁ,
ଆରେ ବାह, ତାହେଲେ ନିଶ୍ଚିତ ସେଇଟା ପାଇଁ ମୁଁ ଜମାରୁ କଞ୍ଜୁସି କରିବିନି।
please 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 please.
ହେ ଆ ମାନେ ଆନନ୍ଦପୁର, ଉ ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡରେ ଛେନା ନଡ଼ିଆ ଗୁଡ଼। ହେ ଆ ମାନେ ଆନନ୍ଦପୁର, ଉ ମାନେ ଉତ୍ତର କୂଳ, ଇ ମାନେ ଇଚ୍ଛାପୁର, ଓଡ଼ିଶା ମୁଣ୍ଡରେ ଛେନା ନଡ଼ିଆ ଗୁଡ଼। ଆ ମାନେ ଆଠଗଡ଼, ବା ମାନେ ବାଲେଶ୍ୱର, ସା ମାନେ ସାଲେପୁର, ଓଡ଼ିଶାର ରସଗୋଲା ଝରାଏ ଲାଳ। ଖସ ଖସ ଓଢ଼ଣୀ ମୋ ଖସି ପଡ଼ିବ, କେବେ ହବ ସମ୍ବଲପୁର? ହେଇଯିବ ନିଲାମ ଅଣ୍ଟା ତଳେ ଫାଙ୍କିଟା ଯେବେ ଯିବୁ ବ୍ରହ୍ମପୁର। ହେ ଇଏ ନା ହୁଏ ପ୍ରେମରେ ପାଗଳ, ବୟସ ତ ଛୁଏଁ ଯେବେ 16 17। ପୁରୀ ଜଟଣୀ ଧଉଳି ପାହାଡ଼ ସବୁଠାରେ ଦେଖେ ଯୋଡ଼ି ଝାଉଁଳି ଭିଡ଼। ହେ ଆ ମାନେ ଆଠଗଡ଼, ବା ମାନେ ବାଲେଶ୍ୱର, ସା ମାନେ ସାଲେପୁର, ଓଡ଼ିଶାର ରସଗୋଲା ଝରାଏ ଲାଳ।
क्या बात है, क्या बात है। Thank you, thank you all of you, it was wonderful. Sabya, thank you very much.
Thank you.
बहुत बढ़िया, you made it very special.
ନଡ଼ିଆ ଗୁଡ଼।
ଇଏ ଥିଲେ ପ୍ରକୃତିଙ୍କ ଟିମ୍ରୁ। ସୌରିନଙ୍କ ଟିମ୍ରୁ କିଏ ଆସୁଛନ୍ତି? ସୌରିନ।
मेरे ख्याल से मैं छोटे भूपिंदर साहब को बुलाना चाहूँगा।
अइला, अच्छा अभी मैं बोला मैं कहां से
वो आपका रोल प्ले कर रहा है भाई, तो उसे बुलाते हैं अविनाश को और देखते हैं आज क्या धमाल करता है वो।
चलो, all the best Avinash, stage is yours.
ପାଉଁଜି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ। ପାଉଁଜି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ତୋ ହାତକୁ। ତୋ ବାଟରେ ଫୁଲ ହେବି, ତୋ
ଅବିନାଶ, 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 ଆବେ କୁପି ହେଇଯାଇଥିଲ ନାଇଁ?
ଡରିଗଲା।
ଏନିୱେ, ଅବିନାଶର ପରଫର୍ମାନ୍ସ ତ ଆମେ ସମସ୍ତେ ଦେଖିଲେ। ଯିବା ଆମ ଜଜେସଙ୍କ ପାଖକୁ। ସୌରିନ ଜି, କେମିତି ଲାଗିଲା?
अविनाश, बड़ी अच्छी एनर्जेटिक परफॉर्मेंस थी। कहीं कहीं मुझे लगा कि थोड़े ऊपर के नोट्स थोड़े से स्लिप हो रहे थे। अच्छा, ये हैबिट है या जान के करते हो? ऊपर के सारे सारे गानों के स्केल ऊपर लेके गाना गाते हो, मुझे ऐसा लगता है। थोड़ा स्केल उतार के भी गा सकते हो बच्चे, तो और कंफर्टेबल होगे। या नीचे का खराज का रियाज पक्का नहीं है? ऊपर का लाइन गाओ, दा दारी दा ना ना, क्या लाइन की क्या था, क्या लाइन थी?
तो बाटरे।
हाँ, ये देखो, ये लगा आपको, लग रहा है ये लगा नोट करेक्ट?
नहीं।
तो ऑलवेज आधा नोट अगर गाने को आप आधा स्केल नीचे उतार दोगे तो ऊपर के नोट्स भी क्लियर होंगे और नीचे के भी। Best of luck.
Prakriti.
Hi Abinash, ତମ ଡ୍ରେସଟା ବଢ଼ିଆ ଲାଗୁଛି ଆଜି।
Thank you ma'am.
କିଏ ସିଲେକ୍ଟ କରିଛନ୍ତି?
ମାମା।
ଆଜି ଅବିନାଶ ପୁରା ମାନେ ଖୋଲା ଡବା ହେଇଯାଇଛନ୍ତି ଆଜି। ମାନେ ପୁପିନ୍ଦରକୁ ମାନେ ତାଙ୍କୁ ମିମିକ୍ କରିବା ଚକ୍କରରେ ସେ ପୁରା ନିଜେ ଏକଦମ ଓପନ୍ ହେଇଯାଇଛନ୍ତି ଆଜି। ସ୍ମାଇଲ୍ କରିକି ହିରୋ ଭଳିଆ, is all normal ଏବେ।
ପୁରା ଖୋଲି
ଆଗରୁ ଯେମିତି କନସିୟସ୍ ହେଇକି ରହୁଥିଲେ, ଏବେ ପୁରା ଖୋଲି ଯାଇଛନ୍ତି। ଗୁଡ୍। ବଟ୍ ତମ ଗୀତକୁ ମତେ କ'ଣ ପାଇଁ ଲାଗିଲା ଏମିତି ଅବିନାଶ କି ତମେ ୟା ପୂର୍ବ ପରଫର୍ମାନ୍ସର ପୂର୍ବ ପରଫର୍ମାନ୍ସ ଯେମିତି ଦେଇଥିଲ, ପୂର୍ବ ପରଫର୍ମାନ୍ସ ବି ସେମିତି ଦେଲ, ଏଇ ପରଫର୍ମାନ୍ସ ବି your ନା କଣ୍ଟିନ୍ୟୁଅସ୍ ମାନେ ଲାଇନ୍। ମୁଁ ଏକ୍ସପେକ୍ଟ କରୁଛି ତମକୁ ଆହୁରି ଛିନଛତ୍ର ପରଫର୍ମାନ୍ସ ଦେବା ପାଇଁ। This is not your ଛିନଛତ୍ର performance.
ଏବେ ଜାଣିବା ମହାଗୁରୁ, ଆପଣଙ୍କୁ କେମିତି ଲାଗିଲା?
ଅବିନାଶ, ତମର ଆଜି ଯେଉଁ ଆକ୍ଟିଂ କଲ ସେଇଟା ସୁପର ଥିଲା। ମୁଁ ଭାବୁଛି ସେଇଠୁ ସେ ଖୋଲିଲା।
ୟେସ୍।
ତାପରେ ହିଁ ସେ ଖୋଲିଛି ପ୍ରକୃତି। ସେଇ ଯେଉଁ ତାକୁ ଯେଉଁ ଗୋଟେ ଛଡ଼ା ହେଲା, ଇଟ୍ ୱାଜ୍ ଜଷ୍ଟ ମାନେ ଆମେଜିଂ। ଆଚ୍ଛା, ଗୀତ ପାଠରେ ମୁଁ କହିବି ସେଇ ଯେଉଁ କଥାଟା ଗୋଟେ ଲାଇନ୍ରେ ରହିଛି, ତମର ଯେଉଁ ଡେଭଲପ୍ ହେବା, ଆଉ ଟିକେ ଆଗକୁ ବ୍ରସ୍ ଅପ୍ ହେଇକି କ୍ଲିନ୍ ହେବା, ଆଉ ଟିକେ ବେଟର୍ ହେବା, ସେଇଟା ଟିକେ କମ୍ ହେଉଛି।
ଓକେ, ସବ୍ୟ।
ମୁଁ ତ ଯେତେବେଳେ ତମ ଗୀତ ଶୁଣିଲି, ମୁଁ ଫ୍ଲାସବ୍ୟାକ୍ରେ ପଳେଇଥିଲି ସେଇ ସୁଟିଂ ଟାଇମ୍କୁ। ଜାଣିଛ, ସେଇ ସୁଟିଂ ସେଟ୍ରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା। ଏଇ ଗୀତଟାକୁ ଆମେ ସୁଟ୍ କରିଥିଲୁ ଗୋଟେ ମାଛବାଲାଙ୍କର ଗୋଟେ ମାନେ ମଛୁଆଡ଼ା ତାଙ୍କର ସେଇଭଳିଆ ଗେଟଅପ୍ ଗୋଟେ ମାନେ ଗୋଟେ ତିଆରି କରିଥିଲୁ, ସେଟଅପ୍ ତିଆରି କରିଥିଲୁ। ଆଉ ସେଇଠି ସେ ସେଟଅପ୍ଟାକୁ ରିଅଲିଷ୍ଟିକ୍ କରିବା ପାଇଁ ପୁରା ବୋଧେ ମାନେ ବହୁତ ଗୁଡ଼ିଏ ଶୁଖୁଆ ଆଣିକି ଲଗା ହେଇଥିଲା ସେଇଠି। ସେଇଠି ଜମାରୁ ମାନେ ନାକରେ ଜମାରୁ ନିଶ୍ୱାସ ବି ନେଇ ହେଉନଥିଲା, କିନ୍ତୁ ସେ ତା ଭିତରେ ସେ ଗୀତରେ ଏତେ ଜାନଦାର ଥିଲା, ସେ ଗୀତରେ ଏତେ ଏନର୍ଜି ଥିଲା ଯେ ଆମେ ସମସ୍ତେ ବହୁତ ଜୋରସୋର ସେ ଆମେ ଡ୍ୟାନ୍ସ କରିଥିଲୁ। ଆଉ ତମର ଠିକ୍ ସେଇ ଏନର୍ଜିଟା ଥିଲା, ବହୁତ ବଢ଼ିଆ ଲାଗିଲା।
ଏବେ ତାହେଲେ ଆମେ ସିଧାସଳଖ ଜାଣିବା ଯେ ତମକୁ କେତେ ଗ୍ରେଡ୍ ଦଉଛନ୍ତି ଆମ ଗୁରୁଜନ ମାନେ। ସୌରିନ ଜି।
मैं उम्मीद करता हूँ और अच्छा करने की कोशिश करोगे।
B.
B plus. Plus.
B plus.
Okay, Prakruti.
ମୁଁ ଦେବି
B. Okay.
Mahaguru.
B. Okay, again B. ସାଙ୍ଗରେ କିଏ କିଏ ଆସିଛନ୍ତି ବାବା?
ମାମା।
ମାମାଙ୍କ ସହିତ କଥା ହବା। Over to Sneha.
ହଁ, ଆଜି ସେତେ ଆଉ ଭଲ କରିପାରିନି, କିନ୍ତୁ ଟିକେ ସ୍ମାର୍ଟ ହେଇଛି।
ଠିକ ସ୍ମାର୍ଟ ହେଇଯାଇଛି। ଆଚ୍ଛା, ୟାର ସ୍ମାର୍ଟନେସ୍ର କାରଣ ଇୟା ନୁହଁ ତ ସେ ମୋର କ୍ୟାରେକ୍ଟର ପ୍ଲେ କଲା ତା ପରଠୁ ସ୍ମାର୍ଟ ହେଇଯାଇଛି?
ସେଇଆ ବୋଧେ ଆଉ।
ସେଇଆ ଅଛି ଆଉ। ଯା ହଉ, very good.
Thank you Sneha, thank you very much.
Thank you, thank you very much. Thank you.
Thank you.
ଫୁଲ ହେବି ତୋ ପାଇଁ ମୁଁ।
ଏକା ତୁମର, ମୁଁ ଏକା ତୁମର। ତୋର ଏ ପାଉଁଜି ଆଜି ନାଚୁଛି ନୂଆ ପ୍ରେମର ନାଚଟି।
ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସପନେ ତୁ ପ୍ରେମରୁ ତୁ ମୋରି ପାଇଁ।
ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତ ମୋ ପ୍ରେମ କଣ୍ଟା ତୋ ପାଇଁ।
ଯେଉଁ ଟିନ୍ ଏଜ୍ର ଲଭ୍ ର ଭଏସ୍ ଯଦି କିଛି ଥାଏ, ମୁଁ ପ୍ରଭୁପାଦଠୁ ଆଜି ଶୁଣିଲି।